ରାତି ଅଧରେ ପାଚେରୀ ଡେଇଁ ହଷ୍ଟେଲ ଛାଡ଼ିଲେ ଶହ ଶହ ଛାତ୍ର। ନ ଖାଇ ନ ପିଇ କାନ୍ଦି କାନ୍ଦି ଚାଲି ଚାଲି ପାର କଲେ 25 କିଲୋମିଟର। ଜିଲ୍ଲାପାଳଙ୍କୁ ଗୁହାରି କଲେ 120 ଛାତ୍ର, ନିଜ ଦୁଃଖ ଜଣାଇଲେ। ବାସି ଖାଦ୍ୟ ଦେଇ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ପ୍ରଧାନ ଶିକ୍ଷକ। ପୋଷା କୁକୁର ମଳ ସଫା କରିବାକୁ ଶିକ୍ଷକ ଦେଉଥିଲେ ନିର୍ଦ୍ଦେଶ। ହଁ ଆଜ୍ଞା, ରାତି ଅଧରେ ହଷ୍ଟେଲ ପାଚେରୀ ଡେଇଁ ଦୌଡ଼ି ପଳାଇ ଆସିଲେ ଶହ ଶହ ଛାତ୍ର। ଦେହରେ ସ୍କୁଲ ୟୁନିଫର୍ମ, ବେକରେ I card ପକାଇ ପାଦରେ ଚାଲି ଚାଲି ପାର କଲେ 25 କିଲୋମିଟର। ପାଦରେ ଚାଲି ଚାଲି ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରି ବସିଲେ। ଆଉ ଏତେ ସଂଖ୍ୟାର ଛାତ୍ରଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ହଁ ଆଜ୍ଞା, ଆଦିବାସୀ ଛାତ୍ରଙ୍କୁ ଶିକ୍ଷକ ଦେଉଛନ୍ତି ଏଠି ନିର୍ଯାତନା। ରାତି ଅଧରେ ନିର୍ଦ୍ଧୁମ ପିଟିବା ସହ ମାଡ଼ ମାରି ହାତ ଗୋଡ଼କୁ ଫଟାଉଛନ୍ତି। ଆଉ ଏମିତି ମାଡ଼ ମାରିଛନ୍ତି ଯେ ପିଲାମାନେ ନିଜ ହାତରେ ଖାଇବା ତ ଦୂରର କଥା, ଡ୍ରେସ୍ ବି ପିନ୍ଧି ପାରୁନାହାନ୍ତି। ଆଉ ହଷ୍ଟେଲରେ ଦିଆଯାଉଥିବା ଖାଦ୍ୟ ବାସି ହେବା ସହ ପରିବା କୌଣସି ବି ସିଝୁନି। ଜଣେ କି ଦୁଇ ଜଣ ନୁହେଁ, ହଷ୍ଟେଲର 120 ଛାତ୍ର ଏବେ ଜିଲ୍ଲାପାଳଙ୍କ ନିକଟରେ ପ୍ରଧାନ ଶିକ୍ଷକ ପିଟି ସାର୍ଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତେବେ 120 ଛାତ୍ର ଏକା ସାଙ୍ଗରେ କାହିଁକି ହଷ୍ଟେଲ ଛାଡ଼ିଲେ ଆଉ ରାତି 12ଟାରେ କାହିଁକି ପାଚେରୀ ଡେଇଁ ବାହାରକୁ ଚାଲି ଆସିଲେ? କଣ କହୁଛନ୍ତି ଛାତ୍ର ଜଣକ, ଟିକେ ଶୁଣି ନିଅନ୍ତୁ।
ପିଟି ସାର୍ ଆମକୁ ସମସ୍ତଙ୍କୁ ଦଣ୍ଡ ଦେଲେ। ଦଣ୍ଡ ଦେଲେ ଏମିତି ଯେ ସମସ୍ତଙ୍କ ପିଲାଙ୍କ ହାତ ଫ୍ରାକ୍ଚର, ଉଠେଇ ପାରୁନାହାନ୍ତି। ଆଉଛନ୍ତି ଉଠେଇ ପାରୁ, ଭାତ ଖାଇ ପାରୁନଥିଲେ, ଡ୍ରେସ୍ ବି ପିନ୍ଧି ପାରୁନାହାନ୍ତି। ସେମିତି ଯେଉଁମାନେ ପାରୁନଥିଲେ ତାଙ୍କୁ ମାଡ଼ ମାରୁଛନ୍ତି। ଆମେ ସାର୍ଙ୍କ ପାଖକୁ ଯାଇଥିଲେ ମେଡ଼ିସିନ ନେବା ପାଇଁ, ମୋ ପୁଅ ଥିବ, ଆଉ ସେମାନେ ଆମକୁ ଉଲ୍ଟା ହାତ ମୋଡ଼ିଲେ, ମାରିଲେ ଆଉ ପଠେଇଦେଲେ।
Head sir.
Head sir କିସ କହିଲେ? Head sir?
Head sir ହିଁ ମାରିଛନ୍ତି।
ହେଡ୍ ସାର୍ ମାରିଛନ୍ତି?
ଆଜ୍ଞା।
ଆଉ ହେଡ୍ ସାର୍ଙ୍କୁ ଜଣେଇଲ ମାଡ଼ ମାରିଲା ପରେ ନା ଚୁପଚାପ ରହିଗଲ, ସହିଗଲ?
ନା, ଆଉ ମ୍ୟାମ୍ କହିଛନ୍ତି ଯେ ଯିବ, ଯାଅ, ଷ୍ଟ୍ରାଇକ୍ କରିବ। ଆଉ ସେଥିପାଇଁ ଆମେ ଗଲା କାଲି ରାତିରେ 12ଟା ସମୟରେ ଆମେ ଆସିଛୁ ଚାଲି ଚାଲି।
ହଁ ଆଜ୍ଞା, ଆଦିବାସୀ ଛାତ୍ରଙ୍କୁ ଖାଇବାକୁ ଦିଆଯାଉଛି ବାସି ଖାଦ୍ୟ। ଆଉ ବାସି ଖାଦ୍ୟ ଖାଇବା ପରେ ଯିଏ ମୁହଁ ଖୋଲୁଛି ତାଙ୍କୁ ପ୍ରଧାନ ଶିକ୍ଷକ ଦେଉଛନ୍ତି ନିର୍ଦ୍ଧୁମ ମାଡ଼। ଡିଲ୍ କରିବା ନାଁରେ ବାହାରକୁ ଡାକି ନେଇ ପିଟି ସାର୍ ଦେଉଛନ୍ତି ନିର୍ଦ୍ଧୁମ ମାଡ଼। ଆଉ ଏସବୁ ଅଭିଯୋଗ ଆସିବା ପରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଚାଲି ଚାଲି ଆସିଛନ୍ତି 120 ଛାତ୍ର, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଏଠି ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 120 ଛାତ୍ର ଏବେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଛନ୍ତି। ଆଉ ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ବାରିପଦାର ବାସିପିଠା ସରକାରୀ ଉଚ୍ଚ ବିଦ୍ୟାଳୟରୁ। ରାତି 12ଟାରୁ ହଷ୍ଟେଲ ପାଚେରୀ ଡେଇଁ ଚାଲି ଚାଲି 120 ଛାତ୍ର ପହଞ୍ଚିଛନ୍ତି ଏବେ ଜିଲ୍ଲାପାଳଙ୍କ ପାଖରେ। ଦଣ୍ଡମୁକ୍ତ ବିଦ୍ୟାଳୟରେ ଛାତ୍ରମାନଙ୍କୁ ମାଡ଼ ମାରି ଖଣ୍ଡିଆ ଖାବରା କରିଛନ୍ତି ପ୍ରଧାନ ଶିକ୍ଷକ। ଆଉ ହଷ୍ଟେଲରେ ଏଭଳି ଅବ୍ୟବସ୍ଥା ଅଭିଯୋଗକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବାକୁ ଚାଲି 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 ଆସିଛନ୍ତି, ଯାହାକୁ ନେଇ ଛାତ୍ରମାନେ ଅଭିଯୋଗ କରିଛନ୍ତି ଯେ ଡିଲ୍ କ୍ଲାସ୍ ନ ଯିବାରୁ ପିଟି ସାର୍ କାର୍ତ୍ତିକେଶ୍ୱର ବେହେରା ପନିଶମେଣ୍ଟ ଦେଉଛନ୍ତି। ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି ପ୍ରଧାନ ଶିକ୍ଷକ। ଆଉ ପ୍ରତିବାଦ କଲେ ମୁହଁ ଚୁପ୍ କରିବାକୁ କୁହାଯାଉଛି ଆଉ ଦେଉଛନ୍ତି ନିର୍ଦ୍ଧୁମ ମାଡ଼, ଯାହାର ଅଭିଯୋଗ ପ୍ରଧାନ ଶିକ୍ଷକ ଦୀପ୍ତିକାନ୍ତ ଜେନାଙ୍କୁ କରିବା ପରେ ମଧ୍ୟ ସେ ନ ଶୁଣି ପିଲାଙ୍କ ହାତ ମୋଡ଼ି ଆହୁରି ମାଡ଼ ମାରୁଛନ୍ତି। ଆଉ ଆଦିବାସୀ ପିଲାଙ୍କ ଉପରେ ଏଭଳି ଅତ୍ୟାଚାରକୁ ନେଇ ମୁହଁ ଖୋଲିଛନ୍ତି ଏବେ ସ୍ଥାନୀୟ ବାସିନ୍ଦା।
ଦିନ ପୂର୍ବରୁ ମୁଁ କହିଥିଲି ସାର୍ଙ୍କୁ ଯେ କେବଳ ବାସି ପିଠା ନୁହେଁ, ସମଗ୍ର ମୟୂରଭଞ୍ଜ ଆଦିବାସୀ ହଷ୍ଟେଲ ଏହି ସମସ୍ୟା। ସାର୍ମାନେ କହୁଛନ୍ତି, ମୁଁ ସରକାରଙ୍କୁ ନିବେଦନ କରିବି ପିଲାମାନଙ୍କର ଯେଉଁ ଖର୍ଚ୍ଚ, ଖାଦ୍ୟ ଖର୍ଚ୍ଚ ବଢ଼େଇ ଦିଅନ୍ତୁ, କିନ୍ତୁ ସେଇ ବଢ଼େଇବା ଖର୍ଚ୍ଚରେ ବି ଏମାନେ ବାଟ ମାରଣା କରିବେ। ସରକାର 2000 କଲେ ବି ପିଲାମାନଙ୍କର, ଆଦିବାସୀ ପିଲାମାନଙ୍କର ଟଙ୍କା, ଆସୁଥିବା ଟଙ୍କା ହରିଲୁଟ୍ କରିବେ। ତେଣୁ ମୁଁ ଯେଉଁ ନିମ୍ନମାନର ଖାଦ୍ୟ ଦେଉଥିବା ହଷ୍ଟେଲର ଯେଉଁ ଚାର୍ଜ ଅଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ସରକାର ପିଲାମାନଙ୍କର ଯେଉଁ ଖର୍ଚ୍ଚ, ଖାଦ୍ୟ ଖର୍ଚ୍ଚ ବଢ଼େଇ ଦିଆଯାଉ। ଆଉ ବାସି ପିଠା ହଷ୍ଟେଲର ଯେଉଁ ହେଡ଼ମାଷ୍ଟର ପିଲାମାନଙ୍କୁ ମାରିଛନ୍ତି, ତା ସହିତ ପିଟି ଆଉ ତା ସହିତ ଯେଉଁ ତାଙ୍କର ରୋଷେଇଆ ନନା, ସେମାନଙ୍କୁ 2 ଘଣ୍ଟା ଭିତରେ ସସ୍ପେଣ୍ଡ କରାଯାଉ ବୋଲି ମୁଁ ନିବେଦନ କରିବି।
ଦର୍ଶକ ବନ୍ଧୁ, ଏତିକିରେ ହିଁ ନିର୍ଯାତନା ଶେଷ ହୋଇନଥିଲା। କ୍ୱାର୍ଟରରେ ରହୁଥିବା ଜଣେ ଶିକ୍ଷୟିତ୍ରୀ ତାଙ୍କ ପୋଷା କୁକୁରର ମଳ ସଫା କରିବା ପାଇଁ ଛାତ୍ରମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ଆଉ ଏସବୁ ଘଟଣା ଏବେ ଗୋଟି ଗୋଟି କରି ସାମ୍ନାକୁ ଆସିଛି, ଯାହାକୁ ନେଇ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ଡିଡବ୍ଲ୍ୟୁ ଅଧିକାରୀ ପହଞ୍ଚି ପିଲାଙ୍କୁ ଏବେ ବୁଝାସୁଝା କରୁଛନ୍ତି। ତେବେ ଏଭଳି ଏକ ଅଭିଯୋଗ ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିବା ପରେ ଏସବୁ ଘଟଣାକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ, ଯେଉଁଥିରେ ସେ ପିଲାମାନଙ୍କୁ ନେଇ ଅନେକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ପିଲାମାନେ ଖଇନି ଓ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବ୍ୟବହାର କରିବା ସହ ହଷ୍ଟେଲ ଭିତରେ ମୋବାଇଲ ବ୍ୟବହାର କରୁଥିଲେ। ଆଉ ମୋବାଇଲ ଧରା ପଡ଼ିବା ପରେ ମୋ ନାଁରେ ଏଭଳି କିଛି ଅଭିଯୋଗ ସେ ଆଣିଛନ୍ତି। ତେବେ ଏଭଳି ଘଟଣାରେ ପ୍ରଧାନ ଶିକ୍ଷକ ନିଜର ସଫେଇରେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ବାଉଣ୍ଡ୍ରି ଭିତରକୁ ଆସୁନି। ପିଲାମାନେ ଯେତେବେଳେ ଖେଳିବା ପାଇଁ ବାହାରକୁ ବାହାରୁଛନ୍ତି, ଆମର ସାମ୍ନାରେ ପଡ଼ିଆ ଅଛି, ସେ ସାମ୍ନାରେ ଖେଳୁ ଖେଳୁ ସେ ପାଖାପାଖି ଯେଉଁ ଅଛି ବସ୍ତି ଅଛି, ସେଇଠୁ କଲେକ୍ସନ୍ କରିନେଉଛନ୍ତି। ମୁଁ ତ ଭାବୁଛି ସେୟା ଯେ ମୁଁ ତାଙ୍କର ଗୋଟେ ଅଣ୍ଡରଟେକିଂ ରଖିଛି ପିଲାମାନଙ୍କର, ଯେ କେଉଁମାନେ ନିଶା କରିଛନ୍ତି ଆଉ ଅନ୍ୟ ଅନ୍ୟ ସମୟରେ ଧରା ବି ପଡ଼ୁଛନ୍ତି। ଆଉ ତାଙ୍କୁ ମଧ୍ୟ ମୁଁ ତାଗିଦ କରିଛି, ପାଠ ନ ପଢ଼ିଲେ ନବମ କ୍ଲାସ୍ରେ ହୁଏତ ଦଶମ କ୍ଲାସ୍କୁ ତୁମେ ନ ଯାଇପାର। ମୁଁ ଭାବୁଛି ସେଗୁଡ଼ା ତାଙ୍କ ଉପରେ ପ୍ରଭାବ ପକାଇଥିବ।
ତେବେ ଉପଜିଲ୍ଲାପାଳ ପିଲାମାନଙ୍କୁ ବୁଝାସୁଝା କରିବା ପରେ ଛାତ୍ରମାନେ ଏବେ ହଷ୍ଟେଲକୁ ଫେରିଛନ୍ତି। ତେବେ ବିଦ୍ୟାଳୟରେ ନିମ୍ନମାନର ଖାଦ୍ୟ ସହ ଶିକ୍ଷକଙ୍କ ବିରୋଧରେ ନିର୍ଯାତନା କେବେ ଦୂର ହେବ, ତାହା ଦେଖିବାକୁ ଏବେ ବାକି ରହିଲା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।